ନମସ୍କାର। ଓଡ଼ିଶା ରାଜନୀତିର ପାଣିପାଗ ଏବେ ଦ୍ରୁତ ଗତିରେ ବଦଳିବାରେ ଲାଗିଛି। ଆଗକୁ ରାଜ୍ୟସଭା ନିର୍ବାଚନ ଥିବାବେଳେ ପ୍ରତିଟି ଭୋଟରର ମୂଲ୍ୟ ଏବେ ସୁନା ଠାରୁ ବି ଅଧିକ ମନେ ହେଉଛି। ଶାସକ ଏବଂ ବିରୋଧୀ ଦଳ ମଧ୍ୟରେ ଚାଲିଥିବା ରଣନୀତି ଭିତରେ ସବୁଠାରୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ବିଧାୟକଙ୍କୁ ଏକଜୁଟ ରଖିବା ପାଇଁ ପିସି ସଭାପତି ଭକ୍ତ ଦାସ ରିସର୍ଟ ପଲିଟିକ୍ସର ସାହାରା ନେଇଥିଲେ ହେଁ ଦଳର ସବୁ ବିଧାୟକ ତାଙ୍କ କଥାରେ ଚାଲୁନଥିବା ସ୍ପଷ୍ଟ ହୋଇଛି। ଗୋଟେ ପଟେ ଘୋଡ଼ା ବେପାରର ଭୟ, ଅନ୍ୟପଟେ ନିଜ ଦଳ ଭିତରେ ଥିବା ଅସନ୍ତୋଷ। ଏବେ କଂଗ୍ରେସ ପାଇଁ ଏସବୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଗୁରୁବାର ଦିନ ଓଡ଼ିଶା କଂଗ୍ରେସ ରାଜନୀତିରେ ଏକ ବଡ଼ ଧରଣର ନାଟକ ଦେଖିବାକୁ ମିଳିଥିଲା। ପିସି ସଭାପତି ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ ଦଳର 8 ଜଣ ବିଧାୟକ ବିମାନ ଯୋଗେ ବେଙ୍ଗାଲୁରୁ ଗସ୍ତ କରିଛନ୍ତି। ସେଠାରେ ଏକ ଗୋପନୀୟ ରିସର୍ଟରେ ସେମାନଙ୍କୁ ରଖାଯିବାର ବ୍ୟବସ୍ଥା କରାଯାଇଛି, ଯେପରି ଅନ୍ୟ କୌଣସି ଦଳ ସେମାନଙ୍କ ସହ ଯୋଗାଯୋଗ କରିପାରିବେ ନାହିଁ। କିନ୍ତୁ ଏହି ଯୋଜନା ସେତିକି ବେଳେ ଫିକା ପଡ଼ିଗଲା, ଯେତେବେଳେ ଜଣା ପଡ଼ିଲା ଯେ 5 ଜଣ ପ୍ରମୁଖ ବିଧାୟକ ଏହି ଗସ୍ତରୁ ନିଜକୁ ଦୂରେଇ ରଖିଛନ୍ତି। ଆଉ ସେଇ 5 ଜଣ ବିଧାୟକ ମଧ୍ୟରେ ଅଛନ୍ତି ତାରା ପ୍ରସାଦ ବାହିନୀପତି, ରାମଚନ୍ଦ୍ର କାଡ଼ାମ, ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ ଏବଂ ରମେଶ ଜେନା। ମିଳିଥିବା ସୂଚନା ମୁତାବକ ଏହି ବିଧାୟକମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ ଦେଖିବାକୁ ମିଳିଛି। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ବେଙ୍ଗାଲୁରୁ ଯିବା ପାଇଁ ସିଧାସଳଖ ମନା କରିଦେଇଥିଲେ। ସେ ନିଜ ଅଞ୍ଚଳରେ ରହି କାର୍ଯ୍ୟ କରିବାକୁ ଚାହୁଁଥିବା ବେଳେ ଏହି ରିସର୍ଟ ପଲିଟିକ୍ସକୁ ଗୁରୁତ୍ୱ ଦେଇନାହାନ୍ତି। ବିଧାୟକ ରମେଶ ଜେନା ଏବଂ ଦାଶରଥୀ ଗମାଙ୍ଗ ପୂର୍ବରୁ ଯିବା ପାଇଁ କହିଥିଲେ ହେଁ ଶେଷ ମୁହୂର୍ତ୍ତରେ ସେମାନେ ନିଜ ମୋବାଇଲ ଫୋନ ବନ୍ଦ କରିଦେଇଥିବା କିମ୍ବା ଯୋଗାଯୋଗ ବାହାରେ ରହିଥିବା ଚର୍ଚ୍ଚା ହେଉଛି। ତାରା ପ୍ରସାଦ ବାହିନୀପତି ଏବଂ ରାମଚନ୍ଦ୍ର କାଡ଼ାମଙ୍କ କହିବା କଥା ହେଲା, ବିଧାନସଭା ଚାଲିଥିବା ସମୟରେ ରାଜ୍ୟ ବାହାରକୁ ଯିବା ଉଚିତ ନୁହେଁ। ଜନସାଧାରଣଙ୍କ ସମସ୍ୟା ଉଠାଇବା ପାଇଁ ସେମାନେ ଗୃହରେ ଉପସ୍ଥିତ ରହିବାକୁ ଶ୍ରେୟସ୍କର ମଣିଛନ୍ତି। ରାଜ୍ୟସଭା ନିର୍ବାଚନରେ ହ୍ୱିପ୍ ଜାରି ହେଇଥିଲେ ମଧ୍ୟ ଗୁପ୍ତ ଭୋଟିଂ ବା ରଣନୀତିକ ଭୋଟିଂ ସମୟରେ ଅନେକ ସମୟରେ ଦଳୀୟ ଶୃଙ୍ଖଳା ରହେ ନାହିଁ। ଯଦି କଂଗ୍ରେସର ଏହି 6 ବିଧାୟକ ଦଳୀୟ ନିଷ୍ପତ୍ତି ବିରୋଧରେ ଯାଆନ୍ତି କିମ୍ବା ଅନୁପସ୍ଥିତ ରୁହନ୍ତି, ତେବେ ଏହା ବିରୋଧୀ ଦଳର ପ୍ରାର୍ଥୀ କିମ୍ବା ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ ବରଦାନ ସଦୃଶ ହୋଇପାରେ। ଭକ୍ତଚରଣ ଦାସଙ୍କ ପାଇଁ ଏହା କେବଳ ଦଳୀୟ ବିପତ୍ତି ନୁହେଁ, ବରଂ ତାଙ୍କ ନେତୃତ୍ୱ ଉପରେ ଏକ ପ୍ରଶ୍ନବାଚୀ। ରାଜ୍ୟର ସାଧାରଣ ଲୋକେ ମଧ୍ୟ ଏହି ଘଟଣାବଳୀକୁ ତୀକ୍ଷ୍ଣ ନଜର ରଖୁଛନ୍ତି। ରିସର୍ଟ ପଲିଟିକ୍ସ ଓଡ଼ିଶା ପାଇଁ କିଛି ନୂଆ କଥା ନୁହେଁ, କିନ୍ତୁ ଏଥର କଂଗ୍ରେସ ଯେଉଁଭଳି ଭାବରେ ନିଜର ଆଭିମୁଖ୍ୟ ରଖିଛି, ତାହା ଉପରେ ହସ କାନ୍ଦର ପରିବେଶ ସୃଷ୍ଟି ହୋଇଛି। ବିରୋଧୀ ଦଳ ବିଜେପି ଏବଂ ବିଜେଡି ମଧ୍ୟରେ ଏହି ଫାଟରୁ କିଭଳି ଫାଇଦା ନେବେ, ସେଥିପାଇଁ ସେମାନେ ସଜାଗ ଅଛନ୍ତି। କଂଗ୍ରେସର ଏହି ଫାଇଟ୍ ଏବେ କେବଳ ରାଜ୍ୟସଭା ଆସନ ପାଇଁ ନୁହେଁ, ବରଂ ଦଳ ଭିତରେ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ବୋଲି ମନେ ହେଉଛି। ଯଦି ଭକ୍ତଚରଣ ଦାସ ଏହି 6 ଜଣ ବିଧାୟକଙ୍କୁ ମନାଇବାରେ ବିଫଳ ହୁଅନ୍ତି, ତେବେ ନିର୍ବାଚନ ଫଳାଫଳ କଂଗ୍ରେସ ପାଇଁ ଅତ୍ୟନ୍ତ ପରିତାପର ବିଷୟ ହୋଇପାରେ। ସମଗ୍ର ରାଜ୍ୟ ଅପେକ୍ଷା କରିଛି ସେଇ ଦିନକୁ, ଯେବେ ରାଜ୍ୟସଭା ପାଇଁ ଭୋଟ ଗ୍ରହଣ ହେବ। କଂଗ୍ରେସ ବିଧାୟକମାନେ ଦଳୀୟ ଶୃଙ୍ଖଳା ରକ୍ଷା କରୁଛନ୍ତି ନା କ୍ରସ୍ ଭୋଟିଂର ନୂଆ ଇତିହାସ ରଚୁଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।